ଏଇ ଭିଡ଼ିଓଟା ଦେଖୁନ୍, ଏଇଟା ହଉଛି 1 ତାରିଖର ଭିଡ଼ିଓ। ଆଉ ଯେନ୍ ଭିଡ଼ିଓ ମୁଇଁ ଦେଇଥିଲି 2 ତାରିଖ ଦିନ, ସେଟା ବହୁତ ଲମ୍ବା ହେଇଯାଇଥିଲା। ଏଇଟା ହୀରାକୁଦ ଡ୍ୟାମ୍ର ଭିଡ଼ିଓ। ଏଇଟା ଗୋଟେ ନ ଭିଡ଼ିଓ ମୁଇଁ ଏଡ଼ିଟିଂ କରିକିରି ଏଇଟା ଦଉଛେ, ଖାଲି ଡ୍ୟାମ୍ରଟା। ତ ରିଟର୍ନ ଆଇଲା ବେଲେ ଆମେ ଏଇଟା ଢୁକିଥିଲୁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କିଛି କମେଣ୍ଟ କରିକିରି ଜରୁର କହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ପହଞ୍ଚି ଗଲୁ ଡ୍ୟାମ୍ ନେକେ, ଆଉ ଗାଡ଼ି ନେଇକିରି ହିଁ ପୁରା ଯାଇଥିଲୁ। କାଁଜେ କହିଲେ ଦେଖୁନ୍, ଚାଲିକିରି କେତେ ଯିମା କହିଲେ, ଆଉ ରୋପ୍ ଥି ଯଦି ଯାଇଥିତୁ ତଲ୍ନୁ ଉପରକେ, ତ ସେଟା ବି ଜାନିନି କହୁଁ, ଆମେ ନି ଜାନି। ତ ବାବୁର ତାର୍ ସାଙ୍ଗ ଆଉ ବି ବାବୁ ଆଉ କହିଲେ ଯିମା କହିକିରି ବେଲେ ହଁ କହିଲୁ। ଏଇଟା ପହଞ୍ଚି ଯାଇଛୁ ଆମେ। ତ ବହୁତ ଆଗରୁ ମୁଇଁ ଦେଖିଥିଲି ଥରେ, ଦୁଇଥର, ଏଇଟା 3 ନମ୍ବର ଥର ହେଲା। ବାକି ଏସବୁ ନି ଥାଇ ଯେତ୍କି ଯେନ୍ ବନା ହେଇଛେ ପାର୍କ ଟାଇପ୍ର। ଆଉ ବହୁତ ହି ଏନ୍ଜୟ କଲୁ, ଭଲ୍ ଲାଗଲା। ଆଉ ଖରା କିନ୍ତୁ ବହୁତ ହଉଥିଲା, ସେଥିଲାଗି ଟିକେ ୱିକନେସ୍ ଲାଗୁଥିଲା, ଯେନ୍ଟାକି ଗରମ ଲାଗୁଥିଲା ଆଉ ଝାଲ ବହୁତ ହଉଥିଲା। କାଁ କର୍ମା, ହେନ୍ତା ଟାଇମ୍ରେ ତ ଯାଇଛୁଁ। କାଁଜେ କହିଲେ ଇଆଡ଼େ କାମ୍ ବି ପଡ଼ିଥିଲା ବେଲେ ସେଥିଲାଗି। ଆଉ ଶୀତ ମାସେ ଆଇଲେ ଟିକେ ଭଲ୍ ଲାଗିଥିତା। ତ ଏଇଟା ଫେର୍ ଏଣ୍ଟ୍ରି କରୁଛୁ, ଆମେ ଯାଉଛୁ ଉପରକେ ଦେଖବାର୍ ଲାଗି। ଆଉ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁ। ଆଉ ଏଇଟା ଯେନ୍ ୱାଟରଫଲ୍ ଅଛି, ବହୁତ ହି ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇନେ ବି ଫଟୋ ସୁଟ୍ ସବୁ କରୁଥିଲୁ। ଆଉ ଏଇଟା ମୁଇଁ ଠିଆ ହେଇଥିଲି, ଲେକିନ୍ କାଁ କରବେ, ଝାଲ ଲାଗି ପୁରା ବିଲକୁଲ ବି ପସନ୍ଦ ନି ଲାଗୁଥିଲା, କେନ୍ସି ନେ ଠିଆ ହେବା ଲାଗି ବି ମନ ନି ଲାଗୁଥିଲା। ତ ଆଜ୍ଞା ହେଲେ ବି ଜବରଦସ୍ତ କରି କୁରା କରି ଏଇଟା ଫଟୋ ଫଟା ଟିକେ ନେଇଗଲୁ। ଆଉ ଆସିଛୁଁ ଯେହେତୁ ଏତ୍କି ଦୂରନୁ, ତ ଜରୁର ଟିକେ ଦେଖବାର୍ ଅଛି ଉପରକେ ବି ଯାଇକିରି କହିକିରି ଭାବଲି ଆଉ ଏଇଟା ଗଲି। କିନ୍ତୁ କାଁ କରବେ, ଦେହ ପାନ୍ ଭଲ୍ ନାଇଁ ଥିଲେ ବି ଭଲ୍ ନାଇଁ ଲାଗେ, ଫିର୍ ବି ଟିକେ ଦେଖି ପକାଲୁ। ଆଉ ଫେର୍ ଯଦି ହେବା ବେଲେ ଆଉ ଥରେ ଆସିକି ହେବା ଶୀତ ମାସେ ୟା ବର୍ଷା ବେଲେ। ବର୍ଷା ଥିଆଲେ ତ ଟିକେ ଡରେ, ଯେନ୍ଟା ଶୀତ ମାସେ, ବର୍ଷା ମାସେ ଟିକେ ଏଣ୍ଟ୍ରି କରିକି ନି ଦିଅନ୍। ତ ଏଇଟା ତାରପରେ ଉପରକେ ଏଇଟା ଯାଉଛୁ। ଆଉ ଉପରନୁ ମୁଇଁ ଆପଣମାନକେ ବି ଦେଖାବି। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା ସିନ୍ଟା। ଆଉ କିଏ କିଏ ଆପଣମାନେ ବି ଆସିଛନ୍ ହେଲେ କମେଣ୍ଟ କରିକିରି କହିବେ କେନ୍ତା ଲାଗିଥିଲା ଆପଣମାନକେ ଯେ। ଆଉ ଏଇଟା ଉପରକେ ଆସୁଛୁ। ସମସ୍ତେ ବହୁତ ଜଣ ଥିଲେ, ହେତେ ଖରାରେ ବି ଦେଖବାର୍ ଲାଗି ଲୋକ୍ ପଛକେ ନି ହେବାର୍, ଆଗେ ଅଛନ୍ ସବୁବେଲେ। ଆଉ ଏଇଟା ଫାର୍ଷ୍ଟରେ ଆମେ ଗଲୁ ରୋପ୍ ନେକେ, ଯେନ୍ଟାକି ଆମେ ଜାନି ନି ପାରିଥିଲୁ ଯେ ତଲ୍ନୁ ଉପରକେ ଆସନ୍ କହିକିରି। ଆମେ ଭାବୁଥିଲୁ ଉପରନୁ ବି ତଲ୍କେ ମାନେ ଯାଇ ପାରସନ୍ କହିକିରି, ତ ହେନ୍ତା ନୁହେଁ। ଟିକଟ୍ ସବୁ ତଲ୍ନୁ କରିକିରି ତଲ୍ନୁ ଆସନ୍, ଯେନ୍ ପାର୍କ ଅଛି ସେଟା। ତ ଆମେ ଭାବୁଥିଲୁ ପୁରା ଡ୍ୟାମ୍କେ ମାନେ ପାଖେ ନ ଦେଖାବେ ଭାବୁଥିଲୁ ରୋପ୍ ଥି, ତ ହେନ୍ତା ନୁହେଁ। ନି ଜାନିଥିଲେ କାଁ କରବେ, ହେନ୍ତା ବି ବେଶ୍ ମିଷ୍ଟେକ୍ ହେସି, ତ ପଚରାଲୁ ସେନେ। ଆଉ ଏଇଟା ସବୁ ଫଟୋ ସୁଟ୍ ମାନେ ଚାଲିଥିଲା। ଆଉ ଆଜ୍ଞା କାଁ କହୁଥିଲେ କି ଯିମା କାଁ କହିକିରି ଆମେ ସମସ୍ତେ କଥା ହେଲୁ ବେଲେ ଆଜ୍ଞା କହିଲେ ନି, ଏଥି ନି ଯାଉଁ କହିଲେ। ଆଉ ହେନ୍ତା ହିନ ଯାଇକି ବି ନି ହେଇଥିତା, ତଲ୍ ଆଡ଼ୁ ମାନେ ଉପରକେ ଆସୁଥିଲେ, ତ କେନ୍ତା ଯିମା କହିଲୁ। ଆଡ଼େ କଥାବାର୍ତ୍ତା ହେଲୁ, ତାରପରେ ଫଟୋ ଫଟା ଟିକେ ଉଠାଲୁ। ତାରପରେ ଟିକଟ୍ କରିଥିଲେ ଉପର ଯିବାର୍ ଲାଗି, ଯେନ୍ଟାକି ଟିକେଟ୍ର କେତେ ଟଙ୍କା ଲେଖା ଥିଲା କେଜାନେ, ଆଜ୍ଞା କରିଥିଲେ ଚାରିଟା ଟିକେଟ୍ ଆମ ଚାରି ଜଣଙ୍କର। ତାରପରେ ଇନେ ଯେତ୍କି ଫଟୋ ସୁଟ୍ କଲୁ କଲୁ ଆଉ ଉପରକେ ଗଲୁ। ଏଇଟା ବାବୁର ସାଙ୍ଗ ବି, ଏଇଟା ବାବୁ ଆଉ ଉଠଉଛନ୍। ତାରପରେ ଏଇଟା ଆମେ ଫେର୍ ଉପରକେ ଯିମୁ କହିକିରି ଟେ କଲୁ। ଆଉ ଏଇଟା ଦେଖୁନ୍, ଯେନ୍ ଯାଇଥିଲେ, ଯେନ୍ମାନେ ଯେନ୍ ଆସୁଥିଲେ, ସେମାନଙ୍କର ଏଇଟା ଫଟୋ ସୁଟ୍ ଟିକେ କରୁଥିଲୁ, କେନ୍ତା ମାନେ ରୋପ୍ଟା ଆସୁଛି କହିକିରି। ଦେଖୁନ୍, ଆପଣମାନେ ବି ଏଇଟା ଏନ୍ଜୟ କରୁନ୍ ଦେଖିକିରି।
ଏଇଟା ଇନେ ଦେଖୁଥିଲୁ ରୋପ୍ରେ ମାନେ କେନ୍ତା ଆସୁଛନ୍ କହିକିରି ଆଉ କେନ୍ତା ଯାଉଛେ କହିକିରି। ତ ବହୁତ ହି ବଢ଼ିଆ ଲାଗୁଥିଲା। ନିଜେ ନି ବସଲେ ବି କାଁ ହେଲା, ଏନ୍ଜୟଟା କଲୁ। ତାରପରେ ଆମେ ଫେର୍ ଉପରକେ ଯିମୁ। ଆଉ ଏଇଟା ଦେଖୁନ୍, ଦେହ ପାନ୍ ଭଲ୍ ନି ଥିଲା, ଆଉ ହେଲେ ବି ବାବୁର ଇଚ୍ଛା ଥିଲା ବେଲେ ମୁଇଁ ହଁ କହିଲି, ଆଉ ଏଇଟା ଗଲୁ ଦେଖବାର୍ ଲାଗି। ତ ଆସ୍ଲୁ। ଆଉ ଏଇଟା ନନି ଛୁଆ କହୁଥିଲେ, ଏକଲା ଏକଲା ଦେଖି ପକଉଛ, ମତେ ନି ନେବାର୍ କହିକିରି ସାନଟା। ତ ତାକେ ବି କେବେ ଗୋଟେ ନେଇକିରି ଗଲେ ଦେଖେଇକିରି ଆଣିଦେଲେ ତାଙ୍କର୍ ବି ମନ୍ ଖୁସ୍ ହେଇଯିବା ଦୁଇଟାର। ତ ଏନ୍ତା ସବୁ ଚାଲିଛେ। ଆଉ ଏଇଟା ଦେଖୁନ୍, ଯେନ୍ ଠିଆ ହେଇଛନ୍ ତାପରେ ଏଇଟା ତାଙ୍କର୍ ଯେନ୍ ଆଏସି, ଯେନ୍ ରୋପ୍ରେ ଯେତ୍କି ଜଣ ଆଏସନ୍, ସେଟା ଖୁଲସନ୍, ଲକ୍ ଥିସି ନା ସେଟା ବି। କିନ୍ତୁ ଭିତରେ ବହୁତ ଗରମ ଲାଗୁଥିଲା। ଦେଖଲୁ ଲୋକମାନେ ଯେନ୍ ବାହାରିଲେ, ଏତ୍କି ଝାଲ ଥିଲା, ପୁରା ଭିଜି ଯାଇଥିଲେ ପୁରା। ତ ସେଟା ବି ଦେଖିଲୁ ଆମେ, ଯେଇନି ହୁଏ ବି ଏଇଟା କହିକିରି କହିଲୁ। ଆଉ ତାରପରେ ଏଇଟା ଦେଖୁନ୍, ଯେତେବେଲେ ବି ଆପଣମାନେ ବି ଆଇବେ, ସବୁ ଟାଇମ୍ ଦେଖିକିରି ଆଇବେ, ବହୁତ ହି ବଢ଼ିଆ ଲାଗ୍ବା। ଇଣ୍ଟରେଷ୍ଟିଂ ଜାଗା ଏଇଟା ସବୁନୁ। ତ ଏବେ ତ ବହୁତ ବଢ଼ିଆ ବଢ଼ିଆ ଇଏ ମାନେ ବନଉଛନ୍, ଯେନ୍ଟାକି ପାର୍କ ହେଲା, ଯେନ୍ଟା ସବୁ ସଜାବଟ ଚାଲିଛି। ଆଗେ ସବୁ କିଛି ନି ଥାଇ, ଏବେ ସବୁ ଡେଭଲପ୍ କରୁଛେ, ସବୁ ବନାବଟ ଚାଲିଛେ ତାଙ୍କର୍। ଆଉ ଏଇଟା ଦେଖୁନ୍, ଡ୍ୟାମ୍ଟା ଯେନ୍ଟାକି କେତେ ଲମ୍ବା ଅଛି ଦେଖୁନ୍। ପୁରା ମାନେ ଏରୋପ୍ଲେନ୍ ଥି ଗଲେ ଯେନ୍ତା ଦେଖାଯିସି ହେନ୍ତା ହିନ। କାଁଜେ କହିଲେ ମୁଇଁ ଏରୋପ୍ଲେନ୍ରୁ ହେନ୍ତା ଦେଖିଛେଁ ବେଲେ ହେନ୍ତା ଲାଗୁଛେ ମତେ ବି। ତ ଉପରେ ଏଇଟା, ଆଉ ଏଇଟା ଉପରେ ଅଛୁ, ଯେନ୍ଟାକି ଗାନ୍ଧୀ ମିନାରର। ଗରମ ବହୁତ ଲାଗୁଥିଲା। ଏଇଟା ଦେଖୁନ୍, ଆଜ୍ଞା ତ ଉପରକେ ନେଇ ଆସିଲେ, ମୁଇଁ, ବାବୁ ଆଉ ବାବୁର ସାଙ୍ଗ କରିକିରି ଆସିଲୁ। ଦେଖୁନ୍, ପୁରା ଗହତି ପୁରା ଦେହ ପାନ୍ ପୁରା ଭିଜି ଯାଇଛି ଲେଖିଏ। ଆଉ ବହୁତ ଜଣ ଥିଲେ ଏଇଟା ଉପରେ, ତ ଆମେ ବି ଏଇଟା ଉପରେ ଥିଲୁ। ରୁମାଲଟା ମୁଇଁ ଗାଡ଼ିରେ ଛାଡ଼ି ଦେଇଥିଲି। ତ କାଁ କର୍ମା, ଗରମ ଲାଗି ଫିର୍ ବି ଆସିଛୁଁ, ଦେଖିଦଉଁ କହିଲୁ, ଆଉ କାଁ କହିବେ। ବାବୁ ଫିର୍ ପାଏନ୍ ମାଗୁଥିଲା। ଏଇଟା ଦେଖୁନ୍, ଆମର୍ ଗାଡ଼ି ସେନେ ସାଇଡ଼୍ରେ ଠିଆ ହେଇଛି, ଆଉ ଜଣଙ୍କର ଖାଲି ବୋଲେରୋଟେ ଥିଲା ଦୁଇଟା। ତାରପରେ ଏଇଟା ଦେଖୁନ୍, ଡ୍ୟାମ୍ର ସାଇଡ଼୍ ସାଇଡ଼୍ରେ ପାଏନ୍ ଏଖେନ୍ ନିନ ବୋଲେ ବହୁତ ଖାଲି ଖାଲି ଜଣା ପଡୁଛେ। ଯେତେବେଲେ ପାଏନ୍ ଭର୍ତ୍ତି ଥିସି, ବହୁତ ପୁରା ଏରିଆରୁ ପୁରା ମାନେ ପାଏନ୍ଟା ପୁରା ଖାଲି ଦିଖୁଥିସି, ସବୁଆଡ଼େ ପାଏନ୍ ପାଏନ୍ ଜଣା ପଡ଼ବା, ସବୁଆଡ଼େ ପାନି ହିଁ ପାନି ଏ। ଆଉ ଏନ୍ତା ଯେନ୍ ଅଛି ପାହାଡ଼ ମାନେ ବି ମାନେ ଡୁବି ଯାଇଥିସି, ଯେନ୍ଟାକି ଅଧା ଅଧା ଟିକେ ଟିକେ ଦିଖୁଥିବା ଦିଖୁଥିବା, ନହେଲେ ନି ବି ଦିଖେ। ତ ଏନ୍ତା ଫେର୍ ଆସ୍ମା, ଯେନ୍ଟାକି ପାଣି ଥିବା ବେଲେ ୟା ଶୀତ୍ ମାସେ ବହୁତ ବଢ଼ିଆ ଲାଗ୍ବା। ଆଉ ତାରପରେ ଏଇଟା ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନଉଥିଲୁ, ଆଜ୍ଞା ତ ତଲେ ରହିଯାଇଥିଲେ, ଏଇଟା ମୁଇଁ ଉପରନୁ ସୁଟ୍ କରିଦେଇଛେ। ଆଉ ବାବୁ ଆଉ ତାର୍ ସାଙ୍ଗ ସିଆଡ଼େ ଥିଲେ ସାଇଡ଼ରେ। ଆଉ ଏଇଟା ଦେଖୁନ୍, ଏନ୍ତା ସବୁ ଏନ୍ଜୟ ସବୁ ସରିଗଲା କହୁନ୍ ଆଜିର୍ ଦିନଟା। ଆଉ ଇ ଭିଡ଼ିଓଟା ମୁଇଁ ଆପଣମାନକେ 3 ତାରିଖ ହିଁ ଦେବି, ତ 3 ତାରିଖ ଆପଣମାନେ ଭିଡ଼ିଓଟା ପାଇପାରବେ। କାଁଜେ କହିଲେ ଗୋଟେ ଥି ଦେଲେ ବହୁତ ଲମ୍ବା ହେଇଯିବା କହିକିରି ମୁଇଁ ଏଟାକେ ସର୍ଟ ବନେଇକିରି ଆଉ ଗୋଟେ ଭିଡ଼ିଓ ବନେଇଛେଁ। ତ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍, ଆମେ ବି ଏନ୍ଜୟ କରୁଛୁଁ। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ହୀରାକୁଦ ଡ୍ୟାମ୍ ଆସିଛୁଁ, ବାବୁ, ମୁଇଁ, ଆଜ୍ଞା ଆଉ ତାର୍ ସାଙ୍ଗ ଗୁଟେ। ଆଉ ଏଇଟା କାଁ ହେଲା କି ମେଡ଼ିକାଲନେ ଦେଖେଇ ଦୁଖା ସାରଲୁ, ଆଉ ତାରପରେ ଆମେ ଟିକେ ବୁଲି ବୁଲି କରି ଏଇଟା ଭିଡ଼ିଓ ସବୁ ସୁଟ୍ କରୁଛେ। ଆଉ ଖରା ତ ବହୁତ ହଉଛେ, ଗରମ ବହୁତ ଲାଗୁଛେ। ଏବେ ଟାଇମ୍ ହେଲାନ କେତେ ଟାଇମ୍ ହେଇଗଲାନ, 3-4 ପାଖାପାଖି। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକୁ ନୋଟିଫିକେସନ୍ ପହଞ୍ଚିଯିବା। ଠିକ୍ ଅଛି।
ଟିକେ ଲେଟ୍ କର। ଥଣ୍ଡା ଥିବା ଟିକେ।
ଏଇଟା ଦେଖୁନ୍, ବାବୁ ଆଉ କହୁଥିଲେ, ଯେତିକି ଖାନା ଖାଇଛନ୍ ସବୁ ହଜମ ହେଇଗଲାନ, ଇଆଡ଼େ ସିଆଡ଼େ ବୁଲବାର୍ ଥି କହିକିରି କହୁଥିଲେ। ତ ଏଇଟା ମୁଇଁ ଆଜ୍ଞାକେ କହୁଥିଲି ଆଉ କହୁଥା ହଉଥିଲେ ଯେ ଯେତିକିର ଖାଇଛନ୍ ସବୁ ଚିକେନର ଆଉ ଯେତିକି ଆଇଟମ୍ ମଗା ହେଇଥିଲା ସବୁଥିର ହଜମ ହେଇଗଲାନ। ଏଇ ସବୁଆଡ଼େ ବୁଲବାର୍ ଥି, କାଏଁ କହିଲେ ଖରା ଆସିଲା ସେଥିର୍ଲାଗି। ତ ଏଇଟା ଫେର୍ ଆସିଗଲୁ ତଲକେ ଆଉ ତଲେ ଏଇଟା ଥଣ୍ଡା ଆଇସ୍କ୍ରିମ୍ ଇଟା ସବୁ ଖାଏମା କହିକିରି କହେଲୁ, ଥଣ୍ଡା ଟିକେ ପିଇମୁ ଆଉ ଆଇସ୍କ୍ରିମ୍ ଖାଏମୁ କହିକିରି କହେଲୁ ଯେ ଆଇସ୍କ୍ରିମ୍ ବି ନି ଥାଇ, ଯେନ୍ଟାକି ଆଇସ୍କ୍ରିମ୍ ଆଜ୍ ସଣ୍ଡେ ଦିନ ଯେନ୍ତା ବି ଉପରେ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ରଖା ନି ହୁଏ କହିକିରି କହିଲେ କି ସରିଗଲା କହିଲେ କି ଜାନେ ଦୋକାନ ବାଲା। ତ ଲସି ଗୁଟେ ଗୁଟେ ପିଇଲୁ ଖାଲି ଜଷ୍ଟ। ଆଉ ପାଏନ୍ ବୋତଲ ତ ମୁଇଁ ଧରିଥିଲି, ବୋଟଲଟା ପାଏନ୍ ପୁରା ହେନ୍ତା ହିନ ଖତମ୍ ହେଇଗଲା, ଦୁଇ ବୋଟଲ ପାଏନ୍। ତ ଏଇନେ ଲସି ଟିକେ ବୁଲାବୁଲି କଲୁ ଆଉ ଲସି ପିଇଲୁ। ତାରପରେ ଏଇଟା ଆମେ ଫେର୍ ବାହାରି ଯିମୁ କହୁଁ। ଆଉ ଦେଖୁନ୍, ଏଠାନେ ବି ବହୁତ ସାରା ବାହାରନୁ ବି ଆଇଥିଲେ, ଫଟୋ ମାନେ ସୁଟ୍ କରୁଥିଲେ ସେମାନେ। ଏତ୍କି ଖରାରେ ବି ଦେଖୁନ୍, ମାନେ ଏତ୍କି ଆଇଛନ୍ ଲୋକମାନେ। ତ ବାକି ଟାଇମ୍ରେ କେତେ ଆସୁଥିବେ ଭାବୁନ୍, ବହୁତ ଦେଖବାର୍ ଲାଗି ଆସୁଛନ୍। ଆଉ ଏଇଟା ଫଟୋ ସୁଟ୍ କରୁଥିଲେ ବାହାର ଆକେ ହାୱା ନି କି କିଛି ନି, ହେନ୍ତା ହିନ ପୁରା ଧୁକା ଧୁକି କରୁଛନ୍, ହାତେ ଧରି ଧରି ଗାମଛା ମାନେ, କିଏ କାଣା, କିଏ ରୁମାଲ, କିଏ କାଣା ଏନ୍ତା। ତ ଏଇଟା ବି ଟିକେ ମୁଇଁ ସୁଟ୍ କରି ପକାଲି ଭିଡ଼ିଓଟା, ଦେଖୁନ୍। ଆଉ ତାରପରେ ଏଇଟା ଆମେ ବାହାରି ଗଲୁ। ଆଉ ଏତ୍କି ନ ମୁଇଁ ଭିଡ଼ିଓ ସବୁ ସୁଟ୍ କରିଥିଲି କହୁନ୍। ତ ଆଜିର୍ ଭିଡ଼ିଓଟା ଏତ୍କିରେ ବି ରଖମା। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଆପଣମାନକେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ଜଲ୍ଦି ନ ଦେଖିପାରବେ, ନୋଟିଫିକେସନ୍ଟା ପହଞ୍ଚିଯିବା ଆପଣମାନଙ୍କର ପାଖକେ। ତ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛେ ମୁଇଁ କି ସବସ୍କ୍ରାଇବ୍ କରିଦେଇକରି ଦେଖିବେ ଆପଣମାନେ। ଆଉ ସବସ୍କ୍ରାଇବ୍ କରବା ଲାଗି ତ ପଇସା ନି ଲାଗେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ମାନକେ କହୁଛେଁ। ତ ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଠିକ୍ ଅଛେ, ତାହେଲେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଲାଗି ରହୁଛେଁ, ବାଏ ବାଏ।